ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ମୋକିମଙ୍କ ନୂଆ ଆଞ୍ଚଳିକ ଦଳ ନାଁ ହେବ ଓଡ଼ିଶା ଜନତା କଂଗ୍ରେସ। ସମର୍ଥକଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିବା ସୂଚନା। ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମାପ୍ତ ପରେ ବିଧିବଦ୍ଧ ଘୋଷଣା। ସ୍ତ୍ରୀକୁ କଟୁରୀରେ ହାଣି ବିଷ ପିଇଦେଲା ସ୍ୱାମୀ। ଘରୋଇ କଳିକୁ ନେଇ ପଟ୍ଟାମୁଣ୍ଡାଇ ମାଳିପୁରରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ କଟକ ସ୍ଥାନାନ୍ତର। ଗଞ୍ଜାମ ଛତ୍ରପୁରରେ ବୋମାମାଡ଼। ଚିକଲଖଣ୍ଡି ଗାଁର ଜି କାମରାଜୁ ରେଡ୍ଡୀଙ୍କ ଘରକୁ ଟାର୍ଗେଟ କରି ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାରର 3 ସଦସ୍ୟ। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ସହିତ ପୋଲିସ ଅଧିକାରୀ। ଡିଜିଟାଲ ଆରେଷ୍ଟ କରି 30 ଲକ୍ଷ ଲୁଟ୍। ଭୁବନେଶ୍ୱର ଓଲ୍ଡ ଟାଉନର ମହିଳା ସାଇବର ଠକେଇର ଶିକାର। ମହିଳାଙ୍କୁ ଟ୍ରାଇର ପରିଚୟ ଦେଇ କରିଥିଲା ଫୋନ୍ କଲ୍। ଗିରଫ ଭୟ ଦେଖାଇ ଲୁଟିଛି ଟଙ୍କା। ଥାନାରେ ଅଭିଯୋଗ। ତିରୁପତିରୁ ଜଣେ ଗିରଫ। ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ। 11ଟାରେ ବସିବ ସର୍ବଦଳୀୟ ବୈଠକ। କାଲି ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ଆଗତ ହେବ ବଜେଟ୍। ହୋମଯଜ୍ଞ ସହିତ ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ଖଣ୍ଡଗିରି। ଏପଟେ ଆଜିଠୁ ଦୁଲୁକିବ ଯାତ୍ରା ମଞ୍ଚ। ଯାତ୍ରା ମହାକୁମ୍ଭରେ ଜଲୱା ଦେଖାଇବେ ନାମୀଦାମୀ ଅପେରା ପାର୍ଟି। ପୀୟୂଷଙ୍କ ଯାତ୍ରା ଦେଖିବା ପାଇଁ ଟିକେଟ୍ କାଉଣ୍ଟରରେ ଭିଡ଼। କୁଆଡ଼େ ଗଲେ ନିଖୋଜ ନାବାଳିକା ଓ ଯୁବକ? 3 ଦିନ ହେଲା ମିଳୁନି ପତ୍ତା। ମନ୍ଦିର ପଛପଟୁ ମିଳିଲା ଆକାଶ ବାଗଙ୍କର ଚପଲ। ହତ୍ୟା ଅଭିଯୋଗ ଆଣିଲେ ଯୁବକଙ୍କ ପରିବାର। ବଲାଙ୍ଗୀର ଲକ୍ଷ୍ମୀଜୋର ଥାନା ଅଞ୍ଚଳର ଘଟଣା। ରାଜଧାନୀରେ ଗୁଜରାଟ ପୋଲିସ 10 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦମ୍ପତିଙ୍କୁ କଲା ଗିରଫ। ଲୋକଙ୍କୁ ଫରେନ୍ ଟୁର୍ ଏବଂ ପ୍ରଡକ୍ଟ ଦେଇ ଠକେଇ କରିଥିବା ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ଗିରଫ ଦମ୍ପତି। ଆଜି Bharat EU free trade agreement deal. Bharat ଏବଂ ୟୁରୋପୀୟ ସଂଘ ମଧ୍ୟରେ ହେବ mother of all trade deal. ମୁକ୍ତ ବାଣିଜ୍ୟ ଚୁକ୍ତି ହେଲେ ଶସ୍ତା ହୋଇଯିବ ୟୁରୋପରୁ ଆସୁଥିବା ସମସ୍ତ କାରର ମୂଲ୍ୟ। ଆମେରିକାରେ କାଳ ହେଲା ବରଫ ଝଡ଼। ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ, 7 ମୃତ, 18,000ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ। ସେପଟେ ବରଫ ଝଡ଼ ସ୍ଥିତି ଅଣାୟତ୍ତ, ଗଲାଣି 25 ଜୀବନ। ଅନ୍ଧାରରେ 10 ଲକ୍ଷ ଲୋକ, 20 ରାଜ୍ୟରେ ଜରୁରୀ ପରିସ୍ଥିତି। ଏବଂ ହକି ଇଣ୍ଡିଆ ଲିଗ୍ ଚାମ୍ପିୟନ ହେଲା କଳିଙ୍ଗ ଲାନ୍ସର୍ସ। ରାଞ୍ଚି ରୟାଲ୍ସକୁ 3-2 ଗୋଲରେ ହରାଇ ପିନ୍ଧିଲା ବିଜୟ ମୁକୁଟ। ଚାମ୍ପିୟନ ଦଳକୁ ପଦକ ଏବଂ 3 କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ରାଜଧାନୀରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ। ପିପିଲି ଟୋଲଗେଟ୍ରୁ ପାଣ୍ଡରା ଛକ ଯାଏ ଗାଡ଼ିରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଜୀବନ ବଞ୍ଚାଇବାକୁ ଶହୀଦନଗର ଥାନାରେ କାର୍ ପୁରାଇ ଦେଲେ ଯୁବକ। ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଭଦ୍ରକ ଚାନ୍ଦବାଲି ଚଡ଼ଦିଆ ପଞ୍ଚାୟତରେ କଙ୍ଗାରୁ କୋର୍ଟର କରୁଣ ପରିଣତି। ନିର୍ଯାତନା ସହି ନପାରି ବୃଦ୍ଧଙ୍କର ଆତ୍ମହତ୍ୟା ଅଭିଯୋଗ। ଚୋରା ମଦ ବିକ୍ରିକୁ କେନ୍ଦ୍ର କରି ହୋଇଥିଲା ତୁମୁଳକାଣ୍ଡ। ମୃତକ ଲମ୍ବୋଦରଙ୍କ ଝିଅକୁ ମାଡ଼ ମାରିବା ସହିତ କିଛି ଲୋକ ଲକ୍ଷାଧିକ ଟଙ୍କା ଦାବି କରିଥିବା ନେଇ ଚର୍ଚ୍ଚା। ଆନ୍ଧ୍ର ଏବଂ ଉତ୍ତରପ୍ରଦେଶକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଗଞ୍ଜାମ ଜିଲ୍ଲା ଧରାକୋଟର ବିଭିନ୍ନ ଗାଁରୁ ଧାନ ଉଠାଉଛନ୍ତି ବେପାରୀ। ପ୍ରତ୍ୟେକ ଦିନ ଚାଲାଣ ହେଉଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସବୁ ଜାଣିବି ପ୍ରଶାସନ ନୀରବ। ରାଜଧାନୀରେ ଆଦିବାସୀ ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଦିବାସୀଙ୍କର ଜୀବନ ଜୀବିକାର ଉନ୍ନତି, ମୌଳିକ ସମସ୍ୟା ଦୂର କରିବାକୁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ନିଜର ଅଧିକାର ନେଇ ସଚେତନ ହେବାକୁ ଆହ୍ୱାନ।
ବଦ୍ରିନାଥ କେଦାରନାଥରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ଲାଗିବ ରୋକ। ଉତ୍ତରାଖଣ୍ଡର 48 ମନ୍ଦିରକୁ ବି ଯାଇପାରିବେନି ଅଣହିନ୍ଦୁ। ଶିଖ, ବୌଦ୍ଧ, ଜୈନଙ୍କ ପାଇଁ ବାରଣ ନାହିଁ। ମନ୍ଦିର କମିଟି ପ୍ରସ୍ତାବରେ ସହମତି ପ୍ରକାଶ କରିଛନ୍ତି ଧାମି ସରକାର। ଏବଂ ପାକିସ୍ତାନର ଇସଲାମାବାଦ ଏୟାରପୋର୍ଟ ଅପରେସନ ଡିଲ୍ ବାତିଲ କଲା ୟୁଏଇ। ଭାରତ ଗସ୍ତ ସାରି ଫେରିବା ପରେ ନିଷ୍ପତ୍ତି ନେଲେ ରାଷ୍ଟ୍ରପତି ନାହୟାନ। ସେବା ସରକାରଙ୍କ ସଫେଇ, ସେମିତି କିଛି ଡିଲ୍ ହୋଇନଥିଲା। ରାଜ୍ୟସଭା ରେସ୍ ଚତୁର୍ଥ ଆସନ ପାଇଁ ଆରମ୍ଭ ହେଲାଣି ଛକାପଞ୍ଝା। ସମର୍ଥନ ଯୋଗାଡ଼ ପାଇଁ କସରତ ଚଳାଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ରାଜ୍ୟ ହିତର ଦ୍ୱାହି ଦେଇ ଉଭୟ ଦଳଙ୍କୁ ସମର୍ଥନ ମାଗିବୁ କହିଲା ବିଜେପି। ଏବଂ ଲୋକଙ୍କ ପାଖରେ ପାଣି ନ ପହଞ୍ଚିଲେ ଦାୟୀ ରହିବେ ସରକାରୀ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାହିଁକି ଜଳ ଯନ୍ତ୍ରଣା ଭୋଗୁଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ସରପଞ୍ଚ ସାହିର ଲୋକେ? ଆଜି ବି ଚୁଆ ପାଣି ଉପରେ ଭରସା କରୁଛନ୍ତି ଗାଁର 50ରୁ ଅଧିକ ପରିବାର।
ବଞ୍ଜାରା ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍। 12 ଘଣ୍ଟାରେ ବନ୍ଧା ହେଲେ 11 ବଞ୍ଜାରା। ସିସିଟିଭି ଫୁଟେଜ ଆଧାରରେ ଗିରଫ। ମେଳା ମହୋତ୍ସବ ଆମ ବସ୍କୁ କରୁଛନ୍ତି ଟାର୍ଗେଟ।
ବଲାଙ୍ଗୀର ଜିଲ୍ଲାରେ ଥମୁନି ଚାଷୀଙ୍କ ସମସ୍ୟା। ମାସ ମାସ ଧରି ପୁଇଁତଳା ପ୍ୟାକ୍ସ ବନ୍ଦ ଥିବାରୁ ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଚାଷୀ ପ୍ୟାକ୍ସ ଅଧିକାରୀ ମୁହାଁମୁହିଁ, ସବୁ ଜାଣି ଚୁପ୍ ପ୍ରଶାସନ। ତଦନ୍ତ କରି ଆକ୍ସନ ପାଇଁ ସାଧାରଣ ଚାଷୀଙ୍କ ଦାବି। ନଡ଼ିଆରେ ବିଭିନ୍ନ କଳାକୃତି। ନଡ଼ିଆକୁ ଜୀବନ୍ତ ରୂପ ଦେଇ ନୂଆ ପରିଚୟ ସୃଷ୍ଟି କରିଛନ୍ତି ଯାଜପୁର ଜିଲ୍ଲାର ଶିଳ୍ପୀ ସନ୍ତୋଷ ଦଳେଇ। କାମ କଲେ ଘରେ ଚୁଲି ଜଳେ, ସହଯୋଗ ମିଳିଲେ ଓଡ଼ିଶାକୁ ଦେବେ ନୂଆ ପରିଚୟ।
ରକ୍ଷଣାବେକ୍ଷଣ ଅଭାବରୁ ଗୋଦାମ ଗୃହ ପାଲଟିଛି ଭୂତ କୋଠି। ପ୍ରାକୃତିକ ଦୁର୍ବିପାକ ବେଳେ ଲୋକଙ୍କୁ ସାହାଯ୍ୟ ପାଇଁ ଯୋଗାଣ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା ଗୋଦାମ ଗୃହ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଥିବା ଗୋଦାମ ଗୃହକୁ ନେଇ ବଢୁଛି ଅସନ୍ତୋଷ। ପରିବାର ବୋଝ ମୁଣ୍ଡାଉଥିବା ବ୍ୟକ୍ତି ଏବେ ପରିବାର ପାଇଁ ବୋଝ। ଦୁର୍ଘଟଣାରେ ହାତ ହରାଇ କଷ୍ଟରେ ଚଳୁଛନ୍ତି। ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପରିବାର 4 ସଦସ୍ୟ। ସରକାରୀ ସହାୟତାକୁ ଅପେକ୍ଷା।
ରାଜ୍ୟପାଳ ପୋଲିସ ପଦକ ପ୍ରଦାନ। ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ମିଳିଲା ପଦକ। ବର୍ଗ 1ରେ ଆଇପିଏସ୍ ନୀତିଶ ଶେଖର, ସତ୍ୟଜିତ ନାୟକ। ବର୍ଗ 2ରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ରାଜ୍ୟପାଳ ପଦକ ପ୍ରଦାନ।
ମହାକାଶଚାରୀ ତଥା ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର। କର୍ତ୍ତବ୍ୟ ପଥରେ ସେନାର ସର୍ବୋଚ୍ଚ ସାହସିକତା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଆଇଏସ୍ଏସ୍କୁ ପ୍ରଥମ ଭାରତୀୟ ଭାବେ ଯାତ୍ରା କରି ରଚିଛନ୍ତି ଇତିହାସ।
2024 ପଦ୍ମ ପୁରସ୍କାର ଘୋଷଣା। 13 ଜଣଙ୍କୁ ପଦ୍ମଭୂଷଣ, 5 ଜଣଙ୍କୁ ପଦ୍ମବିଭୂଷଣ, 113 ଜଣଙ୍କୁ ପଦ୍ମଶ୍ରୀ। ଅଭିନେତା ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ପଦ୍ମବିଭୂଷଣ, ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର। ଓଡ଼ିଶାର 4 ଜଣଙ୍କୁ ପଦ୍ମଶ୍ରୀ। ବର୍ଷିୟାନ ସାମ୍ବାଦିକ ତଥା ବିଶିଷ୍ଟ ଲେଖକ ମାର୍କ ଟଲିଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ 90 ବର୍ଷ ବୟସ ହୋଇଥିଲା। 1992ରେ ପଦ୍ମଶ୍ରୀ ଏବଂ 2005ରେ ପାଇଥିଲେ ପଦ୍ମଭୂଷଣ ସମ୍ମାନ।
ବର୍ଷ ଶେଷରେ ହୋଇପାରେ ପଞ୍ଚାୟତ ଭୋଟ। ଜନଗଣନା ପାଇଁ 2-3 ମାସ ପୂର୍ବରୁ ନିର୍ବାଚନ ନେଇ ଆକଳନ। 6 ମାସ ଭିତରେ ଅଧୁରା କାମ ସାରିବାକୁ ନିର୍ଦ୍ଦେଶ। ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆସିବ ଓଡ଼ିଆ ଏଆଇ ଆପ୍। ସର୍ଭମ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିକଶିତ ହେବ ନିଜସ୍ୱ ଏଆଇ ମଡେଲ। ଖୁବ୍ ଶୀଘ୍ର ଏମ୍ଓୟୁ। ବର୍ଷକ ଭିତରେ ସରକାରୀ ବିଭାଗରେ ଲାଗୁ। ଜଳ ସଙ୍କଟରେ ବିଶ୍ୱର 400 କୋଟି ଲୋକ। ଜାତିସଂଘ ରିପୋର୍ଟରେ ସାଂଘାତିକ ତଥ୍ୟ। ଘୋର ଜଳ ଅଭାବର ସାମ୍ନା କରୁଛନ୍ତି 100 ପ୍ରମୁଖ ସହରର ଲୋକ। ଦିଲ୍ଲୀ, କୋଲକାତା ସମେତ 39 ସହରର ସ୍ଥିତି ସଙ୍ଗୀନ।
ଭାରତ ଉପରୁ 25% ଟାରିଫ ହଟାଇବ ଆମେରିକା। ଟ୍ରମ୍ପ ପ୍ରଶାସନ ପକ୍ଷରୁ ସବୁଜ ସଂକେତ। ଆମେରିକା ଅର୍ଥ ସଚିବ ସ୍କଟ୍ ବେସାଣ୍ଟ କହିଲେ, ଶୁଳ୍କ ଲଗାଇବାର ଉଦ୍ଦେଶ୍ୟ ହୋଇଛି ସଫଳ, ଏହାକୁ କରାଯାଇପାରିବ ପ୍ରତ୍ୟାହାର। ଏଣିକି ସାଂସଦ ଓ ବିଧାୟକଙ୍କୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ସବୁ ରାଜ୍ୟକୁ ସତର୍କ କଲା କାର୍ମିକ ମନ୍ତ୍ରଣାଳୟ। ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ପଦୋନ୍ନତି ରୋକିବା, ବାଧ୍ୟତାମୂଳକ ଅବସର କିମ୍ବା ବହିଷ୍କାର ଭଳି ହୋଇପାରେ ଦଣ୍ଡ। କୋରାପୁଟ କଫି ପରେ ଏବେ ଗୋଲମରିଚର ବଢ଼ୁଛି ଚାହିଦା। ଅନ୍ତର୍ଜାତୀୟ ବଜାରରେ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ଜିଲ୍ଲାରୁ ବାର୍ଷିକ ଉତ୍ପାଦନ ହେଉଛି 500 ମେଟ୍ରିକ୍ ଟନ୍ ଗୋଲମରିଚ। ପ୍ରୋତ୍ସାହନ ମିଳିଲେ ଆଗକୁ ଅଧିକ ଚାଷ ହୋଇପାରିବ।
କଂଗ୍ରେସରୁ ଇସ୍ତଫା ଦେଲେ ମୁକିମଙ୍କ ସମର୍ଥକ। 41 ଜଣ ନେତାଙ୍କ ସମୂହ ଇସ୍ତଫା। ଦଳ ଛାଡ଼ିଛନ୍ତି ମୁଖପାତ୍ର, ପିସିସି ସମ୍ପାଦକ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ନେତା।
ସୋମବାର ହେବନି କୌଣସି ସରକାରୀ ବୈଠକ। ସବୁ ବିଭାଗକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ପ୍ରତ୍ୟେକ ସୋମବାର ସରକାରୀ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ରହୁଥିବାରୁ ନିଷ୍ପତ୍ତି। ପ୍ରତ୍ୟେକ ମାସ ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ହେବ ସମୀକ୍ଷା।
ଗୋ ମାଫିଆଙ୍କ ଆକାଉଣ୍ଟରେ ପୁଳା ପୁଳା ଟଙ୍କା। 121 ଆକାଉଣ୍ଟରୁ 4 କୋଟି 40 ଲକ୍ଷ ଟଙ୍କା ଜବତ। ସ୍କାନରରେ ଆହୁରି 100ରୁ ଅଧିକ ଆକାଉଣ୍ଟ ସହିତ ଲକର। ଗୋ ମାଫିଆ ନେଟୱାର୍କର ଛାନଭିନ କରୁଛି ପୋଲିସ।
ତୁମା ପୋଡ଼ାପଦର ଗାଁରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି 3ରୁ 4 ଭାଲୁ। କିଛିଦିନ ତଳେ ଏହି ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣଙ୍କର ଜୀବନ ଯାଇଥିବାରୁ ଲୋକ ଛାନିଆ। ଉଚ୍ଚ ସ୍ତର ଛୁଇଁଲା ସୁନା। ଦିନକରେ 3182 ଟଙ୍କା ବଢ଼ିହେଲା 1,55,000 ଟଙ୍କା। ରୂପା କିଲୋ ପିଛା 3,12,000 ଟଙ୍କା। ଡଲାର ତୁଳନାରେ ଭାରତୀୟ ମୁଦ୍ରା 91.96 ଟଙ୍କାକୁ ଖସି ଛୁଇଁଲା ସର୍ବନିମ୍ନ ସ୍ତର।
ଘରୋଇ ବସ୍ ଧର୍ମଘଟ ଡାକରା ପ୍ରତ୍ୟାହୃତ। ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଚାଲିବ ନାହିଁ ମୁଖ୍ୟମନ୍ତ୍ରୀ ବସ୍ ସେବା। ଯେଉଁ ରୁଟ୍ରେ ଘରୋଇ ବସ୍ ନାହିଁ, ସେହି ରୁଟ୍ରେ ଚାଲିବ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହାର।
ସୂଚନା ଦେଲେ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ।
ମହାନଦୀକୁ ନେଇ ପୁଣି ତେଜିଲା ରାଜନୀତି। ଟ୍ରିବ୍ୟୁନାଲ ଅବଧି ଶେଷ ପୂର୍ବରୁ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଟ୍ରିବ୍ୟୁନାଲ ବିଳମ୍ବ ନେଇ ବିଜେଡିକୁ ଟାର୍ଗେଟ କଲେ ରାଜସ୍ୱ ମନ୍ତ୍ରୀ। ବିଜେଡିର ଜବାବ, ଆଉ କେତେ 24 ବର୍ଷ କଥା କହି ନିଜକୁ ବଞ୍ଚାଇବେ?
ଡିଜିଟାଲ ଯୁଗରେ ମଧ୍ୟ ନିଜର ପରିଚୟ ଖୋଜୁଛି ମଣିଷ। ଏବେ ବି ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ବୌଦ୍ଧ ହରଭଙ୍ଗା ବ୍ଲକ କରଞ୍ଜକଟା ଗାଁର କୁଲ ପରିବାର ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ। କେବେ ପୁନରୁଦ୍ଧାର ହେବ ବ୍ରହ୍ମପୁରର ହୋଲସେଲ ଗିରି ମାର୍କେଟ? ମାର୍କେଟ ଭାଙ୍ଗିବାର 3 ବର୍ଷ ପରେ ମଧ୍ୟ ନିର୍ମାଣ ହୋଇପାରିନି ନୂଆ କୋଠା। ବ୍ୟବସାୟ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ବେପାରୀ।
ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ସୂଚନା, ହାର ଜିତ୍କୁ ଭୟ ନାହିଁ। ଆବଶ୍ୟକ ସଂଖ୍ୟା ନଥିବା ସତ୍ତ୍ୱେ ପ୍ରାର୍ଥୀ ଦେବାକୁ ଚାଲିଛି ବିଚାର ବିମର୍ଶ।